ଦେଶରେ ରେକର୍ଡ ଭାଙ୍ଗିଲା କିଲର କୋରୋନା ଭାଇରସ। 24 ଘଣ୍ଟାରେ ପ୍ରଥମ ଥର ପାଇଁ ଦେଶରେ 300ରୁ ଅଧିକ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ ଭାରତରେ 331 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9987 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ 7466କୁ ଏ ସଂଖ୍ୟା ବୃଦ୍ଧି ପାଇଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚି ସାରିଛି 2,66,598ରେ। ଏଥିରୁ 1,29,917 ଚିକିତ୍ସାଧୀନ ଅଛନ୍ତି। ସେପଟେ ମହାରାଷ୍ଟ୍ରର ସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ରାଜ୍ୟରେ ଦିନକରେ ପୁଣି 100ରୁ ଅଧିକ ଆଖି ବୁଜିଥିବା ବେଳେ 2553 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ମହାରାଷ୍ଟ୍ରରେ ପଜିଟିଭଙ୍କ ସଂଖ୍ୟା 88,528 ଏବଂ ମୃତ୍ୟୁ ସଂଖ୍ୟା 3169ରେ ପହଞ୍ଚି ସାରିଛି। ତାମିଲନାଡୁ, ଦିଲ୍ଲୀ ସ୍ଥିତି ମଧ୍ୟ ଲଗାତାର ଚିନ୍ତାଜନକ ରହିଛି। ଦିଲ୍ଲୀରେ ଗତ 24 ଘଣ୍ଟାରେ ରେକର୍ଡ 113 ଜଣ ପ୍ରାଣ ହରାଇଥିବା ବେଳେ 2289 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 29,943ରେ ପହଞ୍ଚି ସାରିଛି ଏବଂ ମୃତ୍ୟୁ ସଂଖ୍ୟା 874ରେ ପହଞ୍ଚିଛି। ସେହିଭଳି ତାମିଲନାଡୁରେ ଆଉ 1562 ଆକ୍ରାନ୍ତଙ୍କ ସହ ମୋଟ ପଜିଟିଭ୍ ସଂଖ୍ୟା 30,229କୁ ବୃଦ୍ଧି ପାଇଛି। ଦେଶରେ ରେକର୍ଡ ଭାଙ୍ଗିଛି କିଲର କୋରୋନା ଭାଇରସ। 24 ଘଣ୍ଟାରେ ପ୍ରଥମ ଥର ପାଇଁ ଦେଶରେ 300ରୁ ଅଧିକ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ ଭାରତରେ 331 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9987 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ 7466ରେ ପହଞ୍ଚି ସାରିଛି ମୃତ୍ୟୁ ସଂଖ୍ୟା ଏବଂ ସଂକ୍ରମିତଙ୍କ ସଂଖ୍ୟା 2,66,598ରେ ପହଞ୍ଚିଛି, ଯେଉଁଥିରୁ 1,29,917 ଜଣ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ ଏସବୁ ଅଞ୍ଚଳର ଅବସ୍ଥା ବର୍ତ୍ତମାନ ଚିନ୍ତାଜନକ ରହିଛି। ଦିଲ୍ଲୀରେ ଗତ 24 ଘଣ୍ଟାରେ ରେକର୍ଡ 113 ଜଣ ପ୍ରାଣ ହରାଇଛନ୍ତି ଏବଂ 2289 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ପଜିଟିଭ୍ ସଂଖ୍ୟା 88,528ରେ ପହଞ୍ଚି ସାରିଛି, ମୃତ୍ୟୁ ସଂଖ୍ୟା 3169ରେ ପହଞ୍ଚିଛି। ମହାରାଷ୍ଟ୍ରରେ ଦିନକରେ ପୁଣି 100ରୁ ଅଧିକ ଆଖି ବୁଜିଥିବା ବେଳେ 2553 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।